ତାର ପ୍ୟାଣ୍ଟ କିଣିକି ଆଣିକି ଦେବେ। ତାର ହଉଛି ତା ଝିଅକୁ ଗୋଟେ ନୁହଁ, 10ଟା ପ୍ୟାଣ୍ଟ ପିନ୍ଧିବୁ, ମୋର ସେ ହବ।
ମୁଁ ଏତେ କଥା ଜାଣିନି, ମୋର ପ୍ୟାଣ୍ଟ ଗେଞ୍ଜି ଦିଟା ମୋର ଦରକାର।
କି ସେ ତ ପ୍ୟାଣ୍ଟ ତାର ଫଟାଇଛନ୍ତି, ତାର ବେନିୟନ କାହିଁକି ଆଣିକି ଦେବେ ଦିଟା? ପୁଣି ଗୋଟାରୁ ଦିଟା। ତମେ ମା ଝିଅ ପାଇବ, ନହେଲେ ପିଚା ଗିଳିଯିବ। ତମେ ମାଗଣା ପାଇଲେ ପିଚା ଗିଳିଯିବ।
ଯାହା ହଉ ପିନ୍ଧୁଥିଲା, ତମେ ଚିରିଲ କାହିଁକି?
ଯିଏ ଚିରିଛି ସିଏ ଆସିକି କହିବ କି ମୋର ବାବା ମୋର ପ୍ୟାଣ୍ଟ ଆଣିବେ। ତୁ କାହିଁକି ମାମିକାର ଭଳିଆ ଆସିକି କଜିଆ କରୁଛୁ? ପୁଣି ମୋ ସାଙ୍ଗର, ମୁଁ ପୁଣି କିଛି ନୁହଁ, ମୁଁ ଜାଣିନି କି ଶୁଣିନି, ସିଏ ମତେ ଆସିକି କହୁଛି, ମାମା ଲୋ ମାମା, ମୋ ପ୍ୟାଣ୍ଟକୁ ଫଟେଇ ଦେଲା ବାବା।
ମୋର ଦିଟା ପ୍ୟାଣ୍ଟ, ଦିଟା ଗେଞ୍ଜି ଦରକାର।
100ଟା ଆଣିକି ଦେବେ, ଗୋଟେ ଟ୍ରକ୍ ମଗେଇବି, 10 ଚକିଆ ଟ୍ରକ୍ ହେଲା ତମ ମା ଝିଅଙ୍କ ପାଇଁ। ଆଉ ତୋର କିସ ଫାଟିଛି କହ ତ, ଆଣିକି ଦେମି କହ।
ମୋର ଗୋଟେ ଶାଢ଼ୀ ଘିନି ଆସିବୁ।
ତୁ ଆଉ ପିନ୍ଧୁନା, ତୁ ଆଉ ପିନ୍ଧୁନା। ତନେ ଗୋଟେ ନାଇଟ୍ ଘିନି ଆସିବି, ଶାଢ଼ୀ ଆଣିବିନି।
କିନ୍ତୁ ଏତେ ପରିସ୍ଥିତି ଖରାପ ପଡ଼ିଯାଇଛି ଆଉ ଟିକେ ସମୟ ଟିକେ ଖରାପ ପଡ଼ିଯାଇଛି। ବର୍ତ୍ତମାନ ବ୍ଲଗ୍ ବି ଇଚ୍ଛା ହେଉନି କରିବା ପାଇଁ, ବହୁତ କଷ୍ଟ ବି ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ଦିନ କେତେ ହେଇଗଲାଣି, ତଥାପି ଚାଲିଛି କାମ, କାମ ସରୁନାହିଁ। ଆପଣମାନେ ଜାଣିପାରିବେ, ଫାଷ୍ଟରୁ ଲାଷ୍ଟ ବ୍ଲଗ୍ ଦେଖନ୍ତୁ, ସବୁଦିନ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ ଯେ ଆମେ କେଉଁ ପରିସ୍ଥିତିରେ ଆଜି ପଳେଇ ଆସୁଛୁ କେଉଁ ସାଇଡ଼କି। କ'ଣ କହିବି ଭାଇ, 3-4 ଦିନ ହେଲାଣି ଖିଆ ନାହିଁ, ଦୁଃଖ ଉପରେ ଦୁଃଖ। ମ୍ୟାଡ଼ାମ୍ ତାଙ୍କର ଟୋଟାଲ୍ ପାଟି ହିଁ ଖୋଲୁନାହାନ୍ତି। ମାନେ ଭଲ ଲାଗୁନି, ମାନେ ବ୍ଲଗ୍ କରିବା ପାଇଁ ବି ମାନେ ଏତେ ମାନେ କ'ଣ କହିବି ଆପଣମାନଙ୍କୁ।
ମୋ ଜୀବନର ଯେରକମ ଦୁଃଖ କଷ୍ଟ ଆସୁଛି, ମୁଁ ଚାହୁଁଛି ଆଉ କାହା ଜୀବନର ସେରକମ ନ ଆସୁ।
ମାନେ ଏତେ ମାନେ ଦୁଃଖ କଷ୍ଟ ଆସୁଛି ଆମ ପାଇଁ, ଆମେ ନିଜେ ବି ଜାଣିପାରୁନେ ଯେ ଆମର ଆକ୍ଚୁଆଲି ଭୁଲଟା କେଉଁଠି ରହିଗଲା। ତଥାପି ଏତେ ଦୁଃଖ କଷ୍ଟରେ ରହିକି ବି ଆପଣମାନଙ୍କୁ ମୁଁ ବ୍ଲଗ୍ କରିକି ବି ଦେଉଛି। କିଛି ବି କମେଣ୍ଟ ଆସୁଛି, ଭାଇ ବ୍ଲଗ୍ ଟିକେ ଭଲ କର। ଭଲ ନିଶ୍ଚୟ ଭାଇ ବ୍ଲଗ୍ କରିବି, ଟିକେ ମୋ ସମୟ ଟିକେ ବର୍ତ୍ତମାନ ଖରାପ ପଡ଼ିଯାଇଛି, ପରିସ୍ଥିତି ଖରାପ ପଡ଼ିଛି। ଆପଣମାନେ ଦେଖିବେ ଏଇ ଜାଗାଟା ମୁଁ ଆଜି କାହିଁକି ସଫା କରୁଛି, 2 ଦିନ ହେଇଗଲାଣି। ଦେଖିଦିଅନ୍ତୁ ପୁରା କେତେ ଜଙ୍ଗଲ। କ'ଣ ପାଇଁ ସଫା କରୁଛି ଆପଣମାନେ ନିଶ୍ଚୟ ହିଁ ଜାଣିପାରିବେ। ତେଣୁ ବ୍ଲଗ୍ ଦେଖିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ବ୍ଲଗ୍ ଭଲ ଲାଗୁଥିବ ତାହେଲେ ନିହାତି ସବସ୍କ୍ରାଇବ୍ କରିବେ ମନେ କରିକି। ମାନେ କ'ଣ କହିବି ଆପଣମାନଙ୍କୁ, କହିବି ସବୁ କହିବି ଆପଣମାନଙ୍କୁ, ବ୍ଲଗ୍ ଦେଖନ୍ତୁ, କହିବି ସବୁ ଭାଇ କହିବି। ଆଉ ବର୍ତ୍ତମାନ ଇଚ୍ଛା ନାହିଁ, ମାନେ କଥା କହିବା ପାଇଁ ବି ଭାଇ ଇଚ୍ଛା ହେଉନି, ବାଧ୍ୟରେ ଆପଣମାନଙ୍କୁ ମୁଁ କହୁଛି।
ତୁ ନବୁ ନା ନାହିଁ?
ନବୁ ନା ମାଛ?
ଆଉ ଗୋଟେ 1000 ଟଙ୍କା ନିଅ, 1000 ଟଙ୍କା ନିଅ ଗୋଟେ।
କେଇଟା ନବୁ ନା?
ହଁ, ଭାର ଗୋଟେ 1000 ଟଙ୍କା ନିଅ।
କେଇଟା ଅଛି?
ଏଇ ଘରଟା।
କେଇଟା?
ଏଇ ଘରଟା ପରେ ଏଇଟା ଦିଅ।
ସେଟା କେତେ ନେଲି? 1200 ପରା।
ହଁ, ସେଟା 1000 ଟଙ୍କା ଦିଅ।
ନା ନା।
1000 ଟଙ୍କା, 1000 ଟଙ୍କା ଦିଅ।
ବୁଲୁ, ତାକୁ କାମ କର।
ନା, 1000 ଟଙ୍କା ଦେବି।
ଶୁଣୁ, ମୁଁ 1100 ଟଙ୍କା, 1100 ଟଙ୍କା।
ମୁଁ ବୁଝିପାରୁନି ଭଗବାନ କାହିଁକି ଆମମାନଙ୍କୁ ଏତେ ଦୁଃଖ କଷ୍ଟ ଦେଉଛନ୍ତି। ମାନେ କ'ଣ ଭୁଲ ହିଁ ଆମେ କରିଛୁ ତାଙ୍କ ପାଖରେ? କେହି ବେଳେ ହିଁ ଶାନ୍ତି ନାହିଁ। ଦେଖନ୍ତୁ ଶୋଇଛନ୍ତି ପୁରା ଏଠି, ଦେଖନ୍ତୁ ଛୁଆ ଏପଟେ ଦେଖନ୍ତୁ ଏଠି ଶୋଇଛି। ପଢ଼ିବାକୁ କହିଲେ ବି ଛୁଆ କହୁଛି ବାବା ଭଲ ଲାଗୁନି, ଆଉ ଟୋଟାଲି ଇଚ୍ଛା ବି ହେଉନି ପଢ଼ିବା ପାଇଁ। ଶୋଇଛନ୍ତି ଦେଖନ୍ତୁ ଏଇଠି ପୁରା। ମାନେ ଭଗବାନ ଏମିତି ଯଦି ଦୁଃଖ କଷ୍ଟ ଦେଉଛନ୍ତି, ମୁଁ କ'ଣ କହିବି ଆପଣମାନଙ୍କୁ, ମୁଁ ନିଜେ ବି ଜାଣିପାରୁନି। ତ ମୁଁ କାହିଁକି କହୁଛି, ତ କିଛି ନା କିଛି ଗୋଟେ ତ ହେଇଛି ନା। ଆଉ ଭାଇ ଆଗରୁ କାହିଁ କିଛି କହୁନଥିଲେ, ହସୁଥିଲେ, ବ୍ଲଗ୍ କରୁଥିଲେ, ମଜାମସ୍ତି ଯାହା କିଛି ମୁଁ ଆପଣମାନଙ୍କୁ ଦେଖାଉଥିଲି। ତ ଟିକେ ଭାବିବେ ତ ଆଜି କାହିଁକି ମୁଁ ଏମିତି କହୁଛି। ତ ପୁରା ରିଏଲି କଥା ମୁଁ କହୁଛି, ଏଥିରେ ବି ମିଛ ବି ଟିକେ ବି ନାହିଁ। ତ ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ବି ସେୟାର କରିବି, ପ୍ଲସ୍ ବି କହିବି, ନିହାତି ମୁଁ କହିବି। ମୁଁ ପୁରା ଆପଣମାନଙ୍କୁ କଥା ଦେଉଛି। ତ ମୁଁ କହିବି ଯେ କ'ଣ ପାଇଁ ଭଗବାନ ଏମିତି ଆମ ଉପରେ ଦୁଃଖ କଷ୍ଟ ଭରି ଦେଉଛନ୍ତି, କ'ଣ ଅପରାଧ ଆମେ କରିଛୁ।
ଟୋଟାଲ ଦେଖନ୍ତୁ, ମାନେ ଆପଣମାନେ ଦେଖନ୍ତୁ, ନିହାତି ସେ କିଛି ନା କିଛି କହିବା କଥା, କାହିଁକିନା ସେ ପୁରା ପାଟି ବନ୍ଦ କରିକି ସେ ରହିବା ଫର ନୁହନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ମାନେ ଟୋଟାଲି ପୁରା କୁହନ୍ତିନି ମୂକ, ପୁରା ମୂକ ହିଁ ପୁରା ପାଲଟି ଯାଇଛନ୍ତି ଟୋଟାଲି। ମାନେ ବ୍ଲକ୍ ଆଡ଼କୁ ଅନେଇବା ପାଇଁ ବି ସେମାନେ ତାଙ୍କର ଟୋଟାଲି ବି ଇଚ୍ଛା ନାହିଁ। ତ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ ଯେ ଭାଇ ଆକ୍ଚୁଆଲି କହୁଥିଲେ ସତ ନା ମିଛ। ଖିଆ ନାହିଁ, ପିଆ ନାହିଁ, ଯେ କଷ୍ଟ ଦୁଃଖ ଲାଗୁଛି, ମାନେ କ'ଣ କହିବି ଆପଣମାନଙ୍କୁ, ମୁଁ କିଛି କହିବା ଭଳି ବି, ମାନେ କ'ଣ କହିକି ମୁଁ ବୁଝେଇବି, ମୁଁ କିଛି ଜାଣିପାରୁନାହାନ୍ତି। ଦେଖନ୍ତୁ, ଏଠି କାମ କରୁଛନ୍ତି। ଏତେ ଦିନ ହେଇଗଲାଣି, ତଥାପି ଆମେ ଘରକୁ ବର୍ତ୍ତମାନ ଯାଇପାରୁନୁ। କାମ ବି ଏଠି ସରୁନାହିଁ। ଦୁଃଖ ଲାଗୁଛି। ଆପଣମାନେ ଦେଖୁଥିବେ ବର୍ତ୍ତମାନ କେମିତି ଆମ ପରିସ୍ଥିତି ହେଇଗଲାଣି। କ'ଣ କହିବି, କାନ୍ଦ ବି ଲାଗୁଛି। ବହୁତ କଷ୍ଟରେ ତ ମୁଁ ବ୍ଲଗ୍ ବି କରୁଛି। ମାନେ ଆକ୍ଚୁଆଲି କହିବାକୁ ଗଲେ, ମାନେ ଟୋଟାଲି ବ୍ଲଗ୍ କରିବା ପାଇଁ ମାନେ ଇଚ୍ଛା ନାହିଁ। ମାନେ କ'ଣ ଯେ ଆପଣମାନଙ୍କୁ କହିକି ମୁଁ ବ୍ଲଗ୍ କରିବି, ତ ସେଥିପାଇଁ ହିଁ ମୁଁ ଜାଣିପାରୁନି। ମ୍ୟାଡ଼ାମ୍ ତାଙ୍କର ଟୋଟାଲି ହିଁ କଥା ହିଁ କହୁନାହାନ୍ତି। ଆପଣମାନେ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ ଯେ କ'ଣ ପାଇଁ ଆଜି ଭାଇ ଏ ପରିସ୍ଥିତିରେ ପଡ଼ିଛନ୍ତି। ଦେଖିଦିଅନ୍ତୁ, ଜାଗାଟା ଦେଖିଦିଅନ୍ତୁ, ଏଇ ଜାଗାଟା ଦେଖିଦିଅନ୍ତୁ। ପୁଣି ଏଇ ଜାଗା ଉପରେ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ନିହାତି ହିଁ ଯେଉଁମାନେ ବ୍ଲଗ୍ ଦେଖୁଥିବେ ତ ନିହାତି ହିଁ ଜାଣିପାରିବେ ଯେ ଭାଇ ଆକ୍ଚୁଆଲି କହୁଥିଲେ ସେଦିନ ଏତେ କ'ଣ ତାଙ୍କ ପରିସ୍ଥିତି ଖରାପ ପଡ଼ିଗଲା। ରାତି ପାଇଗଲା ବେଳକୁ ମାଛ, ଆଉ କାହାର ଚିନ୍ତା ଥାଉ ନଥାଉ, କିନ୍ତୁ ଆମର ରାତି ପାଇବ ମାନେ ମାଛ। ମାଛ ଆମର ପ୍ରତ୍ୟେକ ଦିନ। ମାଛ ନହେଲେ ମାନେ ରୁଚୁନି ହିଁ ଭାତ।
ପାଖର ସମୁଦ୍ର ଆଉ ମାଛ ଖାଇବା।
ଆଜି ସକାଳୁ ସକାଳୁ ମିଳିଯାଇଛି, ଦେଖ ପୁରା ଏତିକ ମାଛ। ଏଇ ପ୍ରତ୍ୟେକ ଦିନ ଆମର ଏଇ ମାଛ ଟିକେ ହେବ। ଆଉ ମାଛଟା ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ମିଳିଯାଏ ନା ସମୁଦ୍ର ପାଖରେ ଘରେ।
ନହେଲେ ଜାଲ ନେଇକି ଚାଲିଯିବା।
ନା, ନାଳ ଅଛି, କେନାଲ ଭଳିଆ ଅଛି, ଜାଲ ନେଇକି ପଳେଇକି ଟାଣି ଆଣିଲେ ହେଇଗଲା ଆମର ତରକାରୀ। ଏଇ ମାଛ ସବୁ ପଳେଇ ଆସିବ, ଏମିତି ମାଛ ସବୁ ପୁରା ପଳେଇ ଆସିବ ପୁରା। ସେ କେନାଲ ସବୁ ଅଛି, ବସି ହେଇଛନ୍ତି ପୁରା। ହାତକୁ ନାଗୁନି ନା, ଛୋଟ ଛୋଟ ମାଛ ସେଇଆ। ଆଉ କହିଦେଲା ବେଳକୁ ମୁଣ୍ଡ ଟଙ୍କା ମାରି ଦଉଛନ୍ତି। ହଁ, ବଡ଼ ବଡ଼ ମାଛ ଅଛନ୍ତି, ବଡ଼ ବଡ଼ ମାଛ।
ସାଙ୍ଗେ ସାଙ୍ଗେ।
ଏଇସ୍, ପୁରା ଏକ ଲୟର ହିଁ ଖେଳା ହଉଛି, ଏକ ଲୟର।
କ'ଣ ତୋଳିଥିଲ ନା କ'ଣ?
ଆସିଗଲା ଆମର ଏତିକ, ଏସବୁ ଓଜନ ହବ।
ଓଜନ ହବ, ତା ଦେହରେ ପୋକା ଥିବ, ବାଛି।
କାକୁଡ଼ି ଅଛି। ପୁରା ଫ୍ରେଶ କାକୁଡ଼ି। ଏସବୁ ଓଜନ ହବ।
ଇଏ ମାନେ ବାଡ଼ି କାକୁଡ଼ି।
ଆଉ ବାଡ଼ ହୁଏନି କି? ସେ ଗଛର ହୁଏ।
ନା ନା, ଗୋଟେ ଅଛି ଚାଲାଣ ନା।
ଚାଲାଣି ଏସବୁ ସେମାନେ ଟ୍ରିଟମେଣ୍ଟ କରୁଛନ୍ତି ଟିକେ ଅଧିକ ସାର ବିଷ ଦେଇକି, ସେଥିପାଇଁ ଟିକେ ତାଙ୍କର ଟିକେ ଅଧିକ ଫ୍ରେଶ ଦେଖାଯାଏ। ଆମର ଗାଁ ଗହଳିର ଟିକେ ସାର ବିଷ ଟିକେ
କିନ୍ତୁ କମ୍, କିନ୍ତୁ ଆମର ଭିଟାମିନଟା ଅଧିକ ନା, ସାର ବିଷ ବହୁତ କମ୍ ନା।
ଦଣ୍ଡି ଆସିଗଲା ପୁରା ଦଣ୍ଡି, ପୁରା ରିନୁ, ମାନେ ଏକ ନମ୍ବର ରିନୁ ହେଇଛି ଦଣ୍ଡି।
ମୋର ନ ହଉ, ମୋର ଏକ୍ସଟ୍ରା 2ଟା ଦେଇଦେମି, ମୋର ହେଇଯିବ।
ଏକ ନମ୍ବର।
ଠିକ୍।
ରିନୁ ଇଏ। ଏବେ ଓଜନର ଯିବା ଆଉ ଆଗେ ଏଇଟା ଓଜନ କରିଦେବା।
ବିନ୍ସ ପୋକା ବାଛ।
ପୋକା ଗୋଟେ ଗୋଟେ ଅଛି ଆଉ। ହେଇଛି ବଡ଼ ବଡ଼ ନୁହଁ?
ମୋଟା ମୋଟା ହେଇଛି, ପାକିଡ଼ି ହେଇଯାଇଛି।
ବଡ଼ ବଡ଼ ହେଇଛି। ତ ରେଟ୍ କମ୍ ଆମର ଏପଟେ ଆଉ।
ଆମ ଯୋଉ ପଟରେ ଯେ ରେଟ୍ ନା ଆଉ।
20 ଟଙ୍କା ଯିବ କିଲୋ, 20।
ଏଥର ବେପାରୀ କେତେ ଦେଇକି ନେଉଛନ୍ତି କେଜାଣି?
20, 20, 20 ଟଙ୍କା।
20 ଟଙ୍କା।
କିଲୋ 20 ଟଙ୍କା ଏଇ।
ଆଉ କ'ଣ କେତେ ଆଗିଲା ଦିଆହେଉଛି ଆମର ରିନୁ ହେଲା କ'ଣ ହେଲା, ଘୁଞ୍ଚେଇ ନଉନ ଧର୍ମକୁ।
ତ କିଛି ତ ଅଳିଆ ଆବର୍ଜନା ନାହିଁ, ତା କାହିଁ ସଫା କରୁଛ? କିଛି ନାହିଁ, ପୁରା ପରିଷ୍କାର ଅଛି ବାହାରଟା। କଷ୍ଟ କଥା ନୁହଁ, ନାହିଁ ନା କିଛି, ସଫା ଅଛି। ହେ ଥାଉ, ଛାଡ଼ିଦିଅ। ଆଚାର ଲକ୍ଷ୍ମୀ ବିଚାର ପଣ୍ଡିତ, ଯେମିତି କରିବ ସେମିତି ପାଇବ, ଏଇଆ ତ ତାମାନେ।
ପୁରା ମାନେ ଧୂଳି ଟିକେ ରହୁନି, ପୁରା ପରିଷ୍କାର ହେଇଯାଉଛି ବାହାର।
ନମସ୍କାର। ମୋ ବ୍ଲଗ୍ ତ ଆପଣମାନେ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।